ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 4851 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 703 ସଂକ୍ରମିତ। ଆକ୍ରାନ୍ତ ସଂଖ୍ୟା ଛୁଇଁଲା 3,39,377। ଯାହା ସୂଚନା ରହୁଛି, 3,49,377 ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଦିନକରେ 2,95,041 ଆକ୍ରାନ୍ତ ଚିହ୍ନଟ, 2023 ଜଣଙ୍କର ମୃତ୍ୟୁ। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୋଭିସିଲ୍ଡ ଟିକା ଦର ଘୋଷଣା। ଘରୋଇ ହସ୍ପିଟାଲ ପାଇଁ ଏହି ଦର 600 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା ସ୍ଥିରୀକୃତ। ସେପଟେ ଆସନ୍ତା 2 ମାସ ମଧ୍ୟରେ ଟିକା ଉତ୍ପାଦନ ବଢ଼ାଇବାକୁ କମ୍ପାନୀର ନିଷ୍ପତ୍ତି। ଏବର୍ଷ ହେବ ନାହିଁ ମାଟ୍ରିକ ପରୀକ୍ଷା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଘୋଷଣା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ସେପଟେ ପୂର୍ବରୁ ଆଇଏସ୍ସିଇ ଏବଂ ସିବିଏସ୍ଇ ବୋର୍ଡ ପରୀକ୍ଷା ବାତିଲ ନେଇ ହୋଇସାରିଛି ଘୋଷଣା। ବିଶ୍ୱ ଦରବାରରେ ପୁଣି ମାନ ରଖିଲା ଓଡ଼ିଆ ସିନେମା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ମସ୍କୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ ଓଡ଼ିଆ ଫିଲ୍ମ ଏଡ୍ୟୁ ଗୋଡାର୍ଡ। ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କର ନୂଆ ସ୍ୱାଦର ସିନେମାରେ ମୁଖ୍ୟ ଭୂମିକାରେ ଆସିବେ ଅଭିନେତା ଚୌଧୁରୀ ବିକାଶ ଦାସ। କିଛି ସମୟ ପରେ ଜୀ ଓଡ଼ିଶାରେ ଆଲୋଚନା କରିବେ ପୁରା ଟିମ୍। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ରାମନବମୀରେ ଭକ୍ତ ନିରାଶ, ମନ୍ଦିର ଜଗିଲା ପୋଲିସ। କୋଭିଡ କଟକଣା ଯୋଗୁଁ ମନ୍ଦିର ଖାଁ ଖାଁ। ବିଧି ରକ୍ଷା ପାଇଁ ନିରାଡମ୍ବର ଭାବରେ ପୂଜାର୍ଚ୍ଚନା। ଆଜିଠାରୁ ରାଜଧାନୀରେ ଧର୍ମାନୁଷ୍ଠାନ ପାଇଁ କଟକଣା ଲାଗୁ। ଶ୍ରଦ୍ଧାଳୁଙ୍କର ପ୍ରବେଶ ନିଷେଧ। ନିଷ୍ପତ୍ତିକୁ ଧର୍ମାନୁଷ୍ଠାନ ପୂଜକ ତଥା କର୍ତ୍ତୃପକ୍ଷଙ୍କର ସ୍ୱାଗତ। ରାମନବମୀରେ ବ୍ରହ୍ମପୁର ଶିଳ୍ପୀ ଦିଲ୍ଲୀପ ମହାରଣାଙ୍କର କମାଲ। କାଠରେ ତିଆରି କଲେ କ୍ଷୁଦ୍ର ରାମ ମନ୍ଦିର। ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ନକଲ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାର ଲକ୍ଷ୍ୟ। ଛାତ୍ରଙ୍କର କଳାକୃତିକୁ ସବୁଠି ପ୍ରଶଂସା। ସଫଳତା ପାଇଁ ପୂର୍ବରୁ ଅନେକ ଥର ପୁରସ୍କୃତ ହୋଇଛନ୍ତି ଦିଲ୍ଲୀପ।